ନେଇ ନଈ ପଠାରେ ଫିଙ୍ଗି ଦେଇ ଆସ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମୁନେଶ୍ୱର, ହାତୀଟି କୋଉଠି ଚାଲିଗଲା କିଛି ଜାଣିପାରିଲି ନାହିଁ।
ଛାଲେ ସେଇ ରାସ୍ତା ଦେଇ ଚାଲିଗଲା।
What? Follow me.
Okay sir.
Mohini, ମତେ ଘରେ ଲୁଚେଇ ଦିଅ, ମୋ ପଛରେ ପୋଲିସ।
ଏଇଥିପାଇଁ ତାହେଲେ ତମେ ଏତେ ଜଣେ ଲମ୍ବା ଡାକ ଡାକୁଥିଲ? ଆରେ ମୁଁ ତ ଭାବିଲି ତମେ ଲକ୍ଷେ କି 2 ଲକ୍ଷ ଟଙ୍କା ପାଇଗଲ। ଯାଅ, ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ, ଏ ଘରେ ତମର ସ୍ଥାନ ନାହିଁ।
ମୋହିନୀ, ତମେ ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରିନେବ। ଏଇ ଘର ବ୍ୟତୀତ ମୁଁ ଆଉ କୋଉଠି ଲୁଚି ରହିପାରିବିନି। ବିଶ୍ୱାସ କର, ରାତି ପାଇଲେ ମୁଁ ବାହାରକୁ ଚାଲିଯିବି। ହଁ, ମୁଁ ବାହାରକୁ ଚାଲିଗଲେ ବି ଆମେ ମା ପୁଅ ଦି ଜଣ ଚଳିବା ପାଇଁ କିଛି ଅସୁବିଧା ହବନି। ମାସକୁ ମାସ ତମ ପାଖକୁ ଟଙ୍କା ପଠେଇଦେବି।
ଦରକାର ନାହିଁ ତମର ସେ ଟଙ୍କା। ମୋ ପୁଅ ଆଉ ମୁଁ ବଞ୍ଚିବା ପାଇଁ ଦରକାର ପଡ଼ିଲେ ପଥର ଖାଦାନରେ ମୁଁ ପଥର ଭାଙ୍ଗିବି।
ତମେ ସେମିତି କୁହନି। ପଥର ଖାଦାନରେ ତମେ ଯୋଉ ପଥର ଭାଙ୍ଗିବ, ସେ ହାମାର ହାତୁଡ଼ି ତମ ଛାତିରେ ବାଜିବନି। ତମର ସେ ହାମାର ହାତୁଡ଼ି।
ବାସ୍! ବନ୍ଦ କର ତମର ସେ ବାଜ୍ୟ କଥା। ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତମ ଭଳି ଜଣେ କ୍ରିମିନାଲର ସ୍ଥାନ ଏ ଘରେ ନାହିଁ।
ଆରେ, ତମେ ମତେ କ୍ରିମିନାଲ କହି?
ହଁ, ମୁଁ କହିଲି। ଏକା ମୁଁ ନୁହଁ, ଏଠିକାର ମାଟି ଗୋଡ଼ି ବାଲି ବି ତମକୁ କ୍ରିମିନାଲ କହିବ।
ମୋହିନୀ, ହଁ, ମୁଁ ଜଣେ କ୍ରିମିନାଲ, ହେଲେ କାହା ପାଇଁ? କେବଳ ତମରି ପାଇଁ। ତମକୁ ସେ ଲୋକଟା ହଇରାଣ କଲା, କମେଣ୍ଟ କଲା, ମୁଁ ସହିପାରିଲିନି। ଆରେ, କେମିତି ସହିପାରିଥାନ୍ତି? ଭଲ ପାଉଛି ପରା।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇଛି। ମୁଁ ତମକୁ କ୍ରିମିନାଲ ସଜେଇଛି। ସେ ଲୋକଟାକୁ ତମ ସାମ୍ନାରେ ଠିଆ କରି କହିଛି, ନେ ରେ ନୁରହନ୍ତ, ମାରିଦେ ଏଇଟାକୁ। ତମର ସେ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଘରେ ମୋର ରୋଗିଣା ବାପା ଶୋଇଛନ୍ତି, ସେ ଉଠିବା ଆଗରୁ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
କେମିତି ଯିବି? ଆରେ, ଏଇ ଘରେ ପରା ମୋ ସ୍ତ୍ରୀ ପୁଅ ରହୁଛନ୍ତି।
ସ୍ତ୍ରୀ? ମୁଁ ତମକୁ ଭୁଲି ଯାଇଛି, ତମେ ବି ମତେ ଭୁଲିଛ।
ମୁଁ ତୁମକୁ କେବେ ଭୁଲି ଯାଇପାରେ? ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ତମ ଶଙ୍ଖାରେ ମୋ ଛବି ଅଛି। ମରିବା ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲି ପାରିବିନି। ତମେ ଜନ୍ମ ଜନ୍ମ ପାଇଁ ମୋର।
କଣ କହିଲ ତମେ? ଏ ସିନ୍ଦୁରରେ ତମ ନାଁ ଲେଖା ହେଇଛି, ଏ ଶଙ୍ଖାରେ ବି ତମେ, ଆଉ ଏ ମଙ୍ଗଳସୂତ୍ରରେ ବି ତମେ। ଏ ଶଙ୍ଖା ସିନ୍ଦୁର ମତେ ଟେନସନ ଦବ। ନିଅ ତମ ସିନ୍ଦୁର। ନିଅ ତମ ଶଙ୍ଖା। ନିଅ ତମ ମଙ୍ଗଳସୂତ୍ର। ବଦଳିଗଲା ଆଜିଠୁ ସମ୍ପର୍କ।
ତମେ ଯେତେବେଳେ ସମ୍ପର୍କ ଭାଙ୍ଗିଦେଲ, ମୁଁ ଆଉ କାହିଁକି ଏ ଘରକୁ ଆସିବି? ମୋ ପୁଅକୁ ନେଇଯିବି।
କଣ କହିଲ ତମେ? କଣ କହିଲ? ପୁଅକୁ ସାଙ୍ଗରେ ନେଇଯିବ? ପୁଅକୁ ନେଇ କଣ କରିବ? କଣ କରିବ ତମେ? ତା ଦେହରେ ଛୁରୀ ଭୁସାଲି ଧରେଇଦବ, ତାକୁ ବି ମଣିଷ ମାରିବା ଶିଖେଇଦବ, ତମ ଭଳି କ୍ରିମିନାଲ ସଜେଇଦବ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆଉ ମୋ କଥା ଶୁଣ, କାଲି ସକାଳେ ତମ ପୁଅ ବଡ ହବ, ଯେତେବେଳେ ଜାଣିବ ତା ବାପ ଗୋଟିଏ କ୍ରିମିନାଲ, ସେ ସୁଇସାଇଡ କରିଦବ।
ମୋ ପୁଅ ବଞ୍ଚି ରହୁ। ଆରେ, ମୁଁ ତ ଖରାପ ମଣିଷ ହେଇସାରିଛି, ତମେ ତାକୁ ଭଲ ମଣିଷ କରିବ, ଏଇଟା ତୁମକୁ ମୋର ଶେଷ ଅନୁରୋଧ। ଶୁଣ, ବାପା ତାଠୁ ଦୂରେଇ ଗଲା, ମା ଯଦି ତାକୁ ପର କରିଦବ, ସିଏ କାହାର ହବ? ଆଉ ମଝିରେ ନଈରେ ତା ଜୀବନ ଡଙ୍ଗାଟା କୂଳ ଛୁଇଁ ପାରିବନି, ଆଉ ସେ ମୋରି ଭଳି କହିବ, ମଝି ନଈରେ।
ତମେ ତ ତମ ବାଟରେ ଚାଲିଗଲ, ହେଲେ ଏ ଛୁଆଟା ମୋ ପାଖରେ ରହିବ। କାଲି ଯେତେବେଳେ ଏ ଛୁଆଟା ବଡ ହବ, ତା ବାପର ପରିଚୟ ମାଗିବ, ସେତେବେଳେ ମୁଁ ତାକୁ କଣ କହି ବୁଝେଇବି? ତା ପ୍ରଶ୍ନର ମୁଁ କି ଉତ୍ତର ଦେବି? ମୁଁ କଣ ତାକୁ କହିପାରିବି ତୋ ବାପ ଜଣେ କ୍ରିମିନାଲ? ନାଇଁ, ମୁଁ ଏମିତି କିଛି ବି ହବାକୁ ଦେବିନି। ଏତେ ସବୁ ଘଟଣା ଘଟିବା ଆଗରୁ ଏ ଛୁଆଟାକୁ ମୁଁ ଫୋପାଡ଼ି ଦେବି। ଆରେ, ଛୁଆ ପାଇଁ ମୋ ଫ୍ୟୁଚରକୁ ମୁଁ କାହିଁକି ବର୍ବାଦ କରିଦେବି? ବରଂ ମୋ ଡ୍ୟାଡି ଯୋଉଠି କହିବେ ମୁଁ ସେଇଠି ମ୍ୟାରେଜ କରିନେବି। ହଁ, ଏ ଛୁଆଟାକୁ ମୁଁ ଏଇଠି ଫୋପାଡ଼ି ଦେବି।
ଆରେ କିଏ ସେଠି? ଆରେ କଣ କରୁଛ ତମେ? ଆରେ ରୁହ, ଆରେ ରୁହ, ଆରେ ରୁହ, ରୁହ କହୁଛି, ରୁହ ସେଇଠି।
ଏ ପୁଅ, କାହିଁକି ବ୍ୟସ୍ତ ହଉଛୁ? ତୋ ମା ତତେ ଛାଡି ଚାଲିଗଲା ବୋଲି ବ୍ୟସ୍ତ ହଉଛୁ ନା? ଜମା ବ୍ୟସ୍ତ ହେନା। ମୁଁ ତତେ ପାଳି ପୋଷି ମଣିଷ କରିବି, କଥା ଦଉଛି ରେ ପୁଅ। ପାଳି ପୋଷି ମଣିଷ କରିବା ଭିତରେ ଯେତେ ବାଧା ବିଘ୍ନ ଆସିବ, ମୁଁ ତତେ କେବେ ବି କହିବିନି ମଝି ନଈରେ ମୋ ଜୀବନ ଡଙ୍ଗା।
ସେଇଟା ଗୋଟେ ତୋ ପାଇଁ ଗୋଲ୍ଡେନ ଚାନ୍ସ। ତା ଛଡ଼ା ତୋ ଜାଗାରେ ମୁଁ ଥିଲେ ନା ଆଉ କହିବାକୁ ପଡିନଥାନ୍ତା।
ଶୁଣ, ସେ ଚାକିରି ମୋର ଦରକାର ନାହିଁ। ପାରୁଛ ଯଦି ତମେ ଜଏନ୍ କରିନିଅ।
ଓହୋ, ଆରେ ମୁଁ ଜଏନ୍ କରିବି କେମିତି? ତା ଛଡ଼ା ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ ମହିଳାମାନଙ୍କ ପାଇଁ।
ହରିଓମ ତତ୍ସତ୍। ଛଡ଼ା ଚାକିରିଟା ନିହାତି ଦରକାର ରେ ମା। ଜମିବାଡି ବୋଲି କିଛି ନାହିଁ, ରହିବା ପାଇଁ ସେଇ ମାଟି ଘରି ଖଣ୍ଡିକ। ଭାଇକୁ ଫେରେ ପାଠ ପଢ।
ତମେ ମତେ ଅନେକ ଥର କହିଛ ଆନି, ପାଠ ପଢି ପୋଲିସ ଅଫିସର କରିବ, ଆମ ଟଙ୍କା ଦରକାର। ଆଉ ଏ ଚାକିରିଟା କରିଗଲେ ନା ତମକୁ ଆଉ ଧାର କର୍ଜ କରିବାକୁ ପଡିବନି।
ଆରେ ମା, ତତେ ଦେଖିଲେ ନା ମତେ ଭାରି ଖୁସି ଲାଗେ। ନିଜେ ଅଧା ପାଠୁଆ ରହିକି ଭାଇକି ପାଠ ପଢଉଛୁ। ଭାଇ ଚାକିରି କଲା ପରେ ତତେ ପୋଷିବ କି ନ ପୋଷିବ ତାର କଣ ଗ୍ୟାରେଣ୍ଟି ଅଛି?
ସେଥିପାଇଁ ତ କହୁଛି, ବେଳ ଥାଉ ଥାଉ ସାବଧାନ ହେଇଯିବା ଦରକାର। ଆରେ ଆଜିକାଲି ବାପା ପୁଅ ମାକୁ ପୋଷୁନାହାନ୍ତି, ଆଉ ଇଏ ତ ତମ ଭାଇ।
ଆରେ ମା, ବାବୁଙ୍କୁ ତୋ କଥା ମୁଁ ଅନେକ ଥର କହିଲି। ଯାହା ହଉ, ବାବୁ ଏଇଥରକ ମୋ କଥାକୁ ଶୁଣିଛନ୍ତି। ତୁ ଜମା ମନା କରୁନୁ ରେ ମା, ତା ନହେଲେ ମୋ ମୁଣ୍ଡଟା ତଳକୁ ହେଇଯିବ।
ଏକା ତମ ମୁଣ୍ଡ ତଳକୁ ହବନି ଲୋ ଧନ। ମୁଁ ଆଉ କେବେ ବାବୁଙ୍କ ଆଗରେ ମୁହଁ ଦେଖେଇ।